ଚିତ୍ରରେ ଗଜାନନ। ମହାବିନାୟକ ଗଜାନନଙ୍କ ପୂଜା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଗଣେଶ ପୂଜା ଅବସରରେ ବେଙ୍ଗାଲୁରୁରେ ଦେଖିବାକୁ ମିଳିଛି ଏକ ନିଆରା ପ୍ରଦର୍ଶନୀ। ଚିତ୍ର ମାଧ୍ୟମରେ ଗଣପତିଙ୍କୁ ସ୍ୱାଗତ କରିଛନ୍ତି ଚିତ୍ରକାରମାନେ। ଆସନ୍ତୁ ବୁଲି ଦେଖିବା ଚିତ୍ରରେ ଚିତ୍ରରେ ପ୍ରଭୁ ଗଜାନନ।
ଚିତ୍ର ମାଧ୍ୟମରେ ଅଗ୍ରପୂଜ୍ୟଙ୍କୁ ସ୍ୱାଗତ। ଦେଶର ବିଭିନ୍ନ ରାଜ୍ୟର ନାମୀଦାମୀ ଚିତ୍ରକାରମାନେ ନିଜ ଚିତ୍ରରେ ଗଜାନନଙ୍କୁ ଆବାହନ କରିଛନ୍ତି। ଗଣେଶ ପୂଜା ଅବସରରେ ଗତ ଅଗଷ୍ଟ 31ରୁ ଆରମ୍ଭ ହୋଇଯାଇଛି ଏହି ଚିତ୍ର ପ୍ରଦର୍ଶନୀ ମେଳା। ବେଙ୍ଗାଲୁରୁସ୍ଥିତ ବାସବାନଗୁଡ଼ିଠାରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ୱାର୍ଲଡ କଲଚରରେ ଲାବଣ୍ୟା ଆନ୍ତର୍ଜାତିକ ଆର୍ଟ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକଦନ୍ତ ଚିତ୍ର ପ୍ରଦର୍ଶନୀ ମେଳା। ଆଇଆଇଡବ୍ଲ୍ୟୁସିର ସଭାପତି ଡକ୍ଟର ଟି.ଏ. ସତ୍ୟବତୀ ଏବଂ କିଶୋର ଜୋସେଫ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ।
ପ୍ରଥମ ଥର ତ କରିଥିଲୁ ଓମେନ୍ସ ଡେରେ, ଏଥର ଗଣେଶଙ୍କ ଉପରେ ଆମେ କରିଛୁ। ଏଥରକ 45 ଆର୍ଟିଷ୍ଟ ଅଲଗା ଅଲଗା ଜାଗାରୁ ଆସିଛନ୍ତି, ବହୁତ ଜାଗାରୁ ଆସିଛନ୍ତି, ବିହାରରୁ, ଝାଡ଼ଖଣ୍ଡରୁ, ବେଙ୍ଗଲରୁ, ଓଡ଼ିଶାରୁ, ମୋଷ୍ଟ ଓଡ଼ିଶାରୁ ଅଧିକ ଆସିଛନ୍ତି। ଆଉ ବହୁତ ଭଲ ହେଇଛି ବୋଲି ଆମେ ଆଶା କରୁଛୁ। ସମସ୍ତେ ଆସନ୍ତୁ, ଦେଖନ୍ତୁ। ଆମେ ଗଣେଶ ଚତୁର୍ଥୀ ଉପରେ କରିଛୁ, କିନ୍ତୁ ଭେରାଇଟି ଅଫ୍ କାମ ଆସିଛି, ସବୁ ଅଲଗା ଅଲଗା କାମ, ଗୋଟେ ବି ରିପିଟ୍ ହେଇନି କୌଣସି କାମ, ଡିଫରେଣ୍ଟ ଡିଫରେଣ୍ଟ ଶୈଳୀରେ ସବୁ ହେଇଛି।
यहाँ पे वुमेन पावर ज़्यादा है, नारी शक्ति सब पावर हाउस है। यहाँ पे 45 आर्टिस्ट हैं, लेकिन 45 से ज़्यादातर वुमेन्स आर्टिस्ट है, क्योंकि हम लोगों को वुमेन पावर लेके आगे बढ़ना है।
ଲାବଣ୍ୟା ଆନ୍ତର୍ଜାତିକ ଆର୍ଟ ଫାଉଣ୍ଡେସନ ପକ୍ଷରୁ ଏହା ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଛି। ମେଳାରେ କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ତେଲେଙ୍ଗାନା, ତାମିଲନାଡୁ, କେରଳ ଭଳି ବିଭିନ୍ନ ରାଜ୍ୟରୁ ମୋଟ 45 ଜଣ ଚିତ୍ରକାର ନିଜର ଚିତ୍ର ପ୍ରଦର୍ଶିତ କରିଛନ୍ତି। ପ୍ରଦର୍ଶନୀରେ 45 ଜଣଙ୍କ ମଧ୍ୟରୁ ମୋଟ 35 ଜଣ ମହିଳା ଚିତ୍ରକାର ସାମିଲ ଅଛନ୍ତି। ଗଜାନନଙ୍କ ଏହି ଚିତ୍ର ପ୍ରଦର୍ଶନୀକୁ ଦେଖିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି।
For bringing up this wonderful painting exhibition. Number one is our own Indian Institute of World Culture, which has housed this event. And Indian Institute of Culture has stood over past 8 decades, enriching the culture of our country through various activities. And today's another institution that deserves to be commended is that Lavanya International Art Foundation, which has come up with a very beautiful exhibition of painting all on Lord Ganesha. Ganesha, as we all know, he is Ekadanta with a single tooth, but tusk, but he is Anekada. He is a bestower of several boons. And this wonderful universal God has been conceived in a variety of ways, myriad colors and myriad shapes and ways of expressing.
ଏପରି ଏକ ନିଆରା ଢଙ୍ଗରେ ପ୍ରଭୁଙ୍କୁ ସ୍ୱାଗତ କରିବାର ପ୍ରୟାସ ସତରେ ବେଶ୍ ସ୍ୱାଗତଯୋଗ୍ୟ। ଏଥିସହିତ ଲାବଣ୍ୟା ଆନ୍ତର୍ଜାତିକ ଆର୍ଟ ଫାଉଣ୍ଡେସନ ପକ୍ଷରୁ ମହିଳାଙ୍କୁ ଅଗ୍ରାଧିକାର ମଧ୍ୟ ଦିଆଯାଇଛି, ଯାହାକି ପ୍ରଶଂସାଯୋଗ୍ୟ ମଧ୍ୟ। ବେଙ୍ଗାଲୁରୁ ଭିଡିଓଗ୍ରାଫର ଦିଲ୍ଲୀପ ସାହୁଙ୍କ ସହ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।